ଏହି ଦୁଇ ପୁଅ ହେଉଛନ୍ତି ବିକଳାଙ୍ଗ। ଘରର ମୁରବୀ ଚାଲିଯିବା ପରେ ଏବେ ପେଟକୁ ମୁଠାଏ ଆହାର ପାଇଁ ପର ଦୁଆରେ ହାତ ପତାଉଛନ୍ତି ମାମିନା। ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଛି ଗରିବ ଲୋକଙ୍କ ପାଇଁ, କିନ୍ତୁ ପ୍ରଶାସନର ଅବହେଳା ପାଇଁ ମାମିନା ଏବେ ପର ଦୁଆରେ ହାତ ପତାଉଛନ୍ତି। ଆଉ ସେ ଭିକ ମାଗୁଛନ୍ତି। ଭିକ ମାଗି ତାଙ୍କର ଦୁଇ ବିକଳାଙ୍ଗ ଛୁଆଙ୍କ ପେଟରେ ଆହାର ଯୋଗାଉଛନ୍ତି। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥ ବ୍ଲକର ବିରିପଟା ପଞ୍ଚାୟତର ବରେଇ ଗ୍ରାମରେ। ଏ ହେଉଛନ୍ତି ବରେଇ ଗ୍ରାମର ମାମିନା ଜେନା। ଆଜକୁ 2 ବର୍ଷ ତଳେ ତାଙ୍କ ସ୍ୱାମୀ ଚାଲିଗଲେ। ଆଉ ଇଲେକ୍ଟ୍ରି ବିଲ୍ ନ ଦେଇପାରିବାରୁ 2 ବର୍ଷ ହେବ ସେମାନେ ଅନ୍ଧାରରେ ବିତାଉଛନ୍ତି ଜୀବନ। ତେବେ ଏଇ ମଣିଷ ଦୁଃଖ ଦୁର୍ଦିନରେ କାଟୁଛନ୍ତି ଜୀବନ। ତେବେ ମାମିନା ଜେନା କହିଛନ୍ତି କି ଯଦି ପ୍ରଶାସନ ତାଙ୍କୁ କିଛି ସହାୟତା କରନ୍ତେ, ତାହେଲେ ତାଙ୍କର ଜୀବନ ଭଲରେ ଅତିବାହିତ କରିପାରନ୍ତେ।
ଯେତିକି ଆଉ ଚଳୁଛି, ଆଉ 2 ବର୍ଷ ହେଇଗଲା ଏଇ ମଲାଣି। ଗାଁ ଗଣ୍ଡା ଗଲା ବେଳକୁ କିଏ ଦେଉଛି, କିଏ ଦେଉନି। ଆଣିକି କେତେ ମାଗି ଯାଚିକି ଚଳିବୁ? ତଥାପି ଗାଁ ଗଣ୍ଡାକୁ ନ ଗଲା ବେଳକୁ ଆଉ ଚଳିବୁ।
ଆମର ବିଷୟ ଏଠି ମାମୁନି ଜେନା ଯିଏକି ଅନପଢ଼ ଜଣେ ମହିଳା, 2 ଜଣ ହେଉଛି ପୁଅ ତାଙ୍କର ହେଉଛି ବିକଳାଙ୍ଗ ଜନ୍ମରୁ। ତେଣୁକରି ତାଙ୍କର KYC ଠିକ୍ ଅଛି କି ନାହିଁ, ବ୍ୟାଙ୍କର କ'ଣ ଡିଟେଲ୍ସ ସେ ତ କିଛି ଜାଣିପାରିନାହାନ୍ତି। ବ୍ୟାଙ୍କ ଯେଉଁ ଛଡ଼ା ହେଇଛି ଭତ୍ତା କେତେ ଦୂର ସତ୍ୟତା ଆମେ ବି ଜାଣିପାରିବୁ ନାହୁଁ।
ସେ ଲୋକଟେ ତାର ତା ସ୍ୱାମୀ ନାହିଁ, ଦୁଇଟା ତାର ଅନ୍ଧ ନା, ଦୁଇଟା ଛୁଆ ବିକଳାଙ୍ଗ ଛୁଆ ଦୁଇଟା, ବହୁତ ହତାଶରେ ଚଳୁଛି। ଲାଇନ୍ ବି ତାକୁ ଦେଉନାହାନ୍ତି, ବହୁତ ଅସୁବିଧା ଚଳୁଛି ଆଉ।
ତେବେ ମାମିନା ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିବା ପରେ ପ୍ରଶାସନ ପକ୍ଷରୁ କି ସହାୟତା ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।